ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ର ପର୍ବତରେ
ତୁନି ପଡ଼େ
ଭେଟିଥିଲେ ସତେ। କପାଳ ଲେଖନ ଦୂତ କେ କରିବ ଯାହା ଲେଖିଅଛି ବିଧିର ବିଧାନ।
ଧୂଳି ପରେ ଉଡୁବୁ, ବେଳ ପରେ ବୁଡୁବୁ, ମଲେ ମଢା ହବୁ। ତୁନି ପଡ଼େ ଲୋ ମା। ଏଇ କାଣ ଲୋ ଏମିତି କୋର୍ଥେଇ କୋର୍ଥେଇ କାନ୍ଦୁଛୁ? କିଛି ତ ଖାଉନୁ, ବୋଇତାଳୁ ଶୁଖିଲା ଭଳିଆ ଶୁଖିଗଲୁ। ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକ୍ତ ତ କନ୍ଦଉଛ, ଯୋଉ ଫେନୁ ପବନ ଖାଉଛ, ଆଉ ଫେନୁ ପବନ ଖାଇବନି 3:30 4ଟା ବେଳକୁ ଏମିତି ଦୁଇ ଅର୍ଜୁନଟା।
କଣ?
ଧୂଳି ପରେ ଉଡୁବୁ, ବେଳ ପରେ ବୁଡୁବୁ, ମଲେ ତୋ ମା ସାନ ମଝିଆ ପୁଅ ବୋଲି କାନ୍ଦିବ। ହାତ ବୋର।
ଏଇ କାଳି।
ରାଜବାଳୀ କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ହଟ ହଟ ଦଇ ବଜା କଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜବାଳୀ।
ହ୍ୟାଲୋ।
ମହାପ୍ରଭୁ,
ଦୂତ,
ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ। ଆଉ ଥରେ କହିବେ ମୋରି ନୌକରଇ ମୋରି ଖାଉଛି, ମତେ ଭଲ ମନ୍ଦ ପଦରେ ଜଣେଇଲାନି, ମତେ କେମିତି ଖାଲରେ ପକେଇଦେଲା, ଦେଖ କେମିତି ବିଶ୍ୱାସଘାତକ ଲୋକଟା ବୋଲି ମତେ ନିନ୍ଦା କରିବେନି।
ହଁ।
ଆଜ୍ଞା।
କଣ କହୁଛ, ପାପ?
ଆଜ୍ଞା।
ଏ ଦୂତ, ମରିଯାଉ ନିର୍ଲଜ୍ଜୀ ନାରୀ, ସେ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।